ଭୁବନେଶ୍ୱରରେ ରେଞ୍ଜ ରୋଭର କାର୍ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଉ ଏକ ଦୁର୍ଘଟଣା ଘଟିଛି। କିଟ୍ ଛକରେ କଲଭର୍ଟ ଉପରକୁ କାର୍ ଉଠିଯାଇଛି, ଅଳ୍ପକେ ବର୍ତ୍ତିଲେ ଲୋକ। ଏ ଦୃଶ୍ୟ ହେଉଛି କିଟ୍ କଲେଜ ଫାଟକ ସମ୍ମୁଖର। ହଠାତ୍ କାର୍ ମାଡ଼ିଯିବା ପରେ କାର୍ ଭିତରେ ଫସିଥିବା ବୃଦ୍ଧ ଆଉ ବୃଦ୍ଧାଙ୍କୁ ପୋଲିସ ଉଦ୍ଧାର କରିଛି। ଭୁବନେଶ୍ୱରରେ ରେଞ୍ଜ ରୋଭର କାର୍ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଉ ଏକ ଦୁର୍ଘଟଣା ଘଟିଛି। କିଟ୍ ଛକରେ କଲଭର୍ଟ ଉପରକୁ କାର୍ ଉଠିଯାଇଛି, ଅଳ୍ପକେ ବର୍ତ୍ତିଲେ ଲୋକ। ଏ ଦୃଶ୍ୟ ହେଉଛି କିଟ୍ କଲେଜ ଫାଟକ ସମ୍ମୁଖର। ହଠାତ୍ କାର୍ ମାଡ଼ିଯିବା ପରେ କାର୍ ଭିତରେ ଫସିଥିବା ବୃଦ୍ଧ ଆଉ ବୃଦ୍ଧାଙ୍କୁ ପୋଲିସ ଉଦ୍ଧାର କରିଛି।